ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ସିନ୍ଦୁରର ଅଧିକାର ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଏହି ସିରିଏଲରେ ମିଠୁ ବାବୁଙ୍କ ପିସିଙ୍କ ଭୂମିକାରେ ଅଭିନୟ କରୁଥିବା ଲାଲିଙ୍କୁ ମଧ୍ୟ ଆପଣମାନେ ଜାଣିଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ଲାଲିଙ୍କର ପ୍ରକୃତ ପୁଅଙ୍କ ବିଷୟରେ ଜାଣିଛନ୍ତି କି? କେବେ ଦେଖିଛନ୍ତି କି ଲାଲିଙ୍କର ପ୍ରକୃତ ପୁଅଙ୍କୁ? ଯଦି ଦେଖିନାହାନ୍ତି ଏବଂ ଜାଣିନାହାନ୍ତି, ତାହେଲେ ଆମର ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ସିନ୍ଦୁରର ଅଧିକାର ସିରିଏଲରେ ଲାଲିଙ୍କର ଖୁବ୍ ଭଲ ଅଭିନୟକୁ ବହୁତ ଏନ୍ଜୟ କରନ୍ତି। ତେବେ ଫ୍ରେଣ୍ଡସ୍, ଲାଲିଙ୍କର ପ୍ରକୃତ ନାଁ ହେଉଛି କୁନି ପଣ୍ଡା ଏବଂ ତାଙ୍କ ଝିଅଙ୍କ ନାଁ ହେଉଛି ଶୁଭସ୍ମିତା ପଣ୍ଡା, ଯିଏକି ଖୁବ୍ ସାରା ସିରିଏଲ୍ ଏବଂ ଫିଲ୍ମରେ ଆଗରୁ ଅଭିନୟ କରିସାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତାଙ୍କ ପୁଅଙ୍କ ବିଷୟରେ କିଛି ବି ଜାଣିନଥିବେ, କାରଣ ତାଙ୍କ ପୁଅ ଏ ଆକ୍ଟିଂ ଦୁନିଆଠୁ ବହୁତ ଦୂରରେ ଏବଂ ସେ ଏକ ଜବ୍ କରନ୍ତି। ତେବେ ଫ୍ରେଣ୍ଡସ୍, ଏହା ଖବର ଆସିଛି କି ତାଙ୍କ ପୁଅ ମଧ୍ୟ ଖୁବ୍ ଶୀଘ୍ର ସିରିଏଲ୍ ଦୁନିଆରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ତାଙ୍କ ମାଆଙ୍କ ଇଚ୍ଛାରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ କୁନି ପଣ୍ଡାଙ୍କ ପୁଅଙ୍କୁ ଏହି ଫଟୋରେ ଦେଖିପାରୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁନି ପଣ୍ଡାଙ୍କର ପୁଅ କିପରି ଲାଗିଲେ ଏବଂ କୁନି ପଣ୍ଡାଙ୍କ ଆକ୍ଟିଂ ଆପଣଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲନ୍ତୁନି।